ବହୁତ ହି ଖୁସି ଅଛି। ଯେତେବେଳେ ମୁଁ ଫାର୍ଷ୍ଟ ଶୁଣିଲି କି ଆଜି ମାନେ ସେ ଯେଉଁ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ପାଉଛି ବୋଲି, ମୁଁ ତାଠୁ ବେଶୀ ମୁଁ ଖୁସି ଥିଲି ଆକ୍ଚୁଆଲି। ଆଉ ସିଏ ଡାଉନ୍ ଥିଲା, କ'ଣ ମାନେ କେମିତି ଥିବ, କ'ଣ ଥିବ, ଟିକେ ନର୍ଭସ୍ ଥିଲା, ଡର ଥିଲା। ମୁଁ କହିଲି, ଆରେ ଚାଲ, ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଉଛ ଆଜି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଠି ମୁଁ ପ୍ରେଜେଣ୍ଟ ଅଛି, ମାନେ ମୋ ସାମ୍ନାରେ ସେ ଆୱାର୍ଡ଼ ରିସିଭ୍ କରିବ, ତ ତାଠୁ ବେଶୀ ପ୍ରାଉଡ଼୍ ଫିଲ୍ ଆଉ ତାଠୁ ବେଶୀ ମାନେ ଖୁସି ମୁମେଣ୍ଟ ମୋ ପାଇଁ ଆଉ କ'ଣ ହେବ? ତ ମୁଁ ବହୁତ ହି ଖୁସି।
ଆମେ ଗୁକେଶଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲୁ କି ବାହାଘର ପରେ କିଏ ବେଶୀ ଲକି, କିଏ କାହାକୁ ପାଇକି କିଏ ଲକି? ସେ କହିଲେ କି ସେ ଲକି ଆପଣଙ୍କୁ ପାଇକି। ଆପଣଙ୍କ ମତରେ କ'ଣ?
ମୁଁ କହିବି ମୁଁ ଲକି।
ନାଇଁ, ବେଶୀ ମୁଁ ଲକି ତାଙ୍କୁ ପାଇକି। ହଁ, ଏଇଟା ଟ୍ରୁ।
କହୁଛନ୍ତି ଯଦି ରିସିଭ୍ କରିନେବା।
ଭାଇ, ଦି ଜଣ ଯାକ ବଢ଼ିଆ ଡ୍ୟାନ୍ସ କରନ୍ତି, କିନ୍ତୁ କିଏ ବେଷ୍ଟ ଡ୍ୟାନ୍ସର ଆପଣ ଦି ଜଣଙ୍କ ଭିତରୁ?
ଆଜ୍ଞା। ସିଏ ଅବଭିୟସଲି ସିଏ। ଛୋଟବେଳୁ ହିଁ ଟ୍ରେଣ୍ଡ ଆଉ ମାନେ ତାଙ୍କ ପଶ୍ଚରଠୁ ନେଇକି ତାଙ୍କର ଯେଉଁ ମୁଭମେଣ୍ଟ, ତାଙ୍କ ଏକ୍ସପ୍ରେସନ୍ ବହୁତ ହି ବହୁତ ହି ବେଷ୍ଟ। ତ ମାନେ ମୋ ପାଇଁ ମୋତେ ଯଦି ପର୍ସନାଲି ପଚାରିଯିବେ, ତ ସିଏ ହିଁ ବେଷ୍ଟ ଡ୍ୟାନ୍ସରେ।
ମ୍ୟାଡ଼ାମ୍ କହିଲେ ସବୁ ମାନେ ଡ୍ରେସିଂଠୁ ଆରମ୍ଭ କରି ସବୁ ଗେଟଅପ୍ ମ୍ୟାଡ଼ାମଙ୍କର, ଆପଣ ମାନେ
ଆକ୍ଚୁଆଲି ମାନେ ସିଏ ଆକ୍ଚୁଆଲି ସଜେସନ୍ ମାଗନ୍ତି କି ମାନେ କେଉଁଟା ଭଲ ଲାଗୁଛି, କ'ଣ ଲାଗୁଛି। ତ ମୋତେ ଯେଉଁଟା ଭଲ ଲାଗିଥାଏ, ମୁଁ ବାସ୍ ତାଙ୍କୁ କୁହେ କି ଏଇଟା ଭଲ ଲାଗୁଛି, ସେ ଚୁଜ୍ କରନ୍ତି ଆଉ।
ତେବେ ଆପଣଙ୍କର ଡ୍ରେସିଂ ସେନ୍ସ ମୁକେଶଙ୍କ ହିସାବରେ ହୁଏ ନା ଆପଣ ଆପଣଙ୍କ ହିସାବରେ କରନ୍ତି?
ମୋର ବି ସେ ଆକ୍ଚୁଆଲି ଚୁଜ୍ କରନ୍ତି ଆଉ ମୁଁ ବି ନିଜେ ବି କରେ। ବାକି ଯେଉଁଟା କହିଲି, ଦୁଇ ଜଣଙ୍କର ସେଇ ଜିନିଷ ଚାଲେ। ଯେହେତୁ ମାନେ ଦୁଇ ଜଣ ସବୁବେଳେ ପରସ୍ପର ପାଖାପାଖି ସବୁବେଳେ ଥାଉ, ତ ସଜେସନ୍ ଆଉ ଜଣକୁ ଯେତେବେଳେ ପଚରା ହୁଏ, ଯେଉଁଟା ତାଙ୍କୁ ଭଲ ଲାଗିବ, କାରଣ ଆମେ ମାନେ ଦୁଇ ଜଣ ପରସ୍ପରଙ୍କ ପାଇଁ ଭଲ ଦେଖାଯିବା ପାଇଁ ଚାହୁଁ। ତ ତାଙ୍କୁ ଯେଉଁଟା ବେଷ୍ଟ ମୁଁ ନିଏ, ମୋତେ ଯେଉଁଟା ବେଷ୍ଟ ସିଏ ନିଅନ୍ତି।
ଡେଲି ବ୍ଲଗ୍ ଆପଣଙ୍କର ଦେଖୁଛୁ, ମୁକେଶ ଡେଲି ବ୍ଲଗ୍ ପକାନ୍ତି।
ଆଜ୍ଞା।
ଯଦି ପଚାରୁଛନ୍ତି ପର୍ସନାଲି ଆପଣଙ୍କୁ କ'ଣ ରୋଷେଇ ଭଲ ଲାଗେ ମୁକେଶଙ୍କର?
ଆଜ୍ଞା, ଶୁଣିପାରିଲିନି।
କୋଉ ରୋଷେଇ ଭଲ ଲାଗେ ବେଶୀ?
ରୋଷେଇ ସେ ଯାହା କରନ୍ତି ସବୁ ଭଲ ଲାଗେ, ସବୁ।
କ୍ୟାମେରା ଆଗରେ କହୁଛନ୍ତି ନା ସତରେ?
ନା, ସତରେ। ଆକ୍ଚୁଆଲି ମୋର ଯେଉଁ ମ୍ୟାକ୍ସିମମ୍ ଟାଇମ୍ ଯାଇଛି ହଷ୍ଟେଲ ଲାଇଫ୍ ଆଉ ଯେଉଁ ଆକ୍ଚୁଆଲି ବାହାରେ ହିଁ କଟିଛି ବେଶୀ ମ୍ୟାକ୍ସିମମ୍ ଟାଇମ୍। ତ ଘର ଯେଉଁ ଖାଇବା ଥାଏ, ମୁଁ ବହୁତ ମିସ୍ କରୁଥାଏ। ବାହାଘର ପରେ ସେ ଯେଉଁ ଘର ଖାଇବା ମିଳୁଛି, ତ ସେଥିପାଇଁ ମୋତେ ତାଙ୍କର ହାତ ରନ୍ଧା ସବୁ ଭଲ ଲାଗେ।
ମୁଁ ଯାହା ବନେଇଲେ ବି କହିବେ, ନାଇଁ, ଭଲ ଲାଗୁଛି, ଟେଷ୍ଟି ହେଇଛି।
ସବୁଠୁ ବେଶୀ କୋଉ ଖାଇବାଟା ଆଜି ପ୍ରଶଂସା କରିଛନ୍ତି ଆଜି?
ଚିକେନର ଯାହା ବି ବନେଇଛି, ସେ ଟିକେ ନନଭେଜ୍ ଖାଇବା ପାଇଁ ବେଶୀ ଭଲ ପାଆନ୍ତି, ତ ଯାହା ବି ଚିକେନ୍ ଉପରେ ବନେଇଛି, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଏ କରେ ୟୁଟ୍ୟୁବ୍ ଇନଷ୍ଟାଗ୍ରାମରୁ ଦେଖିକି, ତ ସବୁବେଳେ ତାରିଫ ମିଳେ। ମାନେ କେବେ ଡିସଆପଏଣ୍ଟ କରନ୍ତିନି, ମାନେ କେବେ ମନ ଖରାପ କରିବା ପାଇଁ ଦିଅନ୍ତିନି ଯେ ନାଇଁ, ଏଇଟା ଏମିତି ଲୁଣ କମିଯାଇଛି, ବେଶୀ ହେଇଯାଇଛି। ତ ସବୁବେଳେ ଭଲ ହିଁ କୁହନ୍ତି।
ସବୁବେଳେ ପରଫେକ୍ଟ ଥାଏ, ତ ଭଲ ହିଁ କୁହେ, ସେଥିପାଇଁ ଆଉ।
ଆପଣ କେବେ ରୋଷେଇ କରୁଛନ୍ତି ଭାଉଜ?
ହଁ, ମୁଁ ଯେତେବେଳେ ସେ ଷ୍ଟାର୍ଟିଂ ଆସିଥିଲା, ସେତେବେଳେ କରିଥିଲି।
ମାନେ ଶିଖେଇଥିଲେ ମୋତେ ରୋଷେଇ। ନା, ମୁଁ କିଛି ଶିଖିକି ଏବେ ପୁଣି ଭିଉଅର୍ସ ମାନେ କହିବେ କେତେ ଫୁଲେଇ ହେଉଛି, କେମିତି ସତରେ କିଛି। ଏଗୁଡ଼ା ଆଗରୁ ବି ମୁଁ ଶୁଣି ସାରିଛି। ମୋତେ ଇଭେନ୍ ଗ୍ୟାସ୍ ବି ଲଗେଇ ଯେତେବେଳେ ଆସିନଥିଲା, ତାକୁ ବି ଯଦି ମୁଁ ଇଣ୍ଟରଭ୍ୟୁରେ କହିଛି, ଗ୍ୟାସ୍ ଲଗେଇ ଆସିନି, ଏମିତି କେମିତି ଆସିନି ତ ଆସିନି ସବୁବେଳେ।
ନା, ଆକ୍ଚୁଆଲି ଯେତେବେଳେ ବାହାଘର ଆଗରୁ ଯେଉଁ ପିରିୟଡ଼ଟା ଥିଲା ତାଙ୍କର, ସିଏ ଗୋଟେ ଝିଅ ଆଉ ବାପା ମାଆଙ୍କର ବହୁତ ହି ଗେହ୍ଲା। ତ ମାନେ ଏମିତି ନୁହଁ କି ତାଙ୍କର ଇଚ୍ଛା ନାହିଁ, ବାକି ମମି ଡାଡ଼ି ହିଁ ତାଙ୍କୁ କେବେ କିଛି କାମ କରିବା ପାଇଁ ଦିଅନ୍ତିନି।
ତାପରେ ସୁଟିଂ ଲାଇଫଟା ବହୁତ ହେକ୍ଟିକ୍ ଥାଏ, ତ ଅବଭିୟସଲି ସକାଳୁ କାମ କରି ରାତିରେ ଯିବି, ମାନେ ମୁଁ କେବେ ରୋଷେଇର ଆଟେମ୍ପ୍ଟ ହିଁ ନେଇନଥିଲି।
ତାଙ୍କୁ ସବୁବେଳେ ଦୂରରେ ରଖନ୍ତି। ଆଉ
ତ ଯେହେତୁ ୟାଙ୍କୁ ଖାଇବାକୁ ଭଲ ଲାଗେ, ମୁଁ ବାହାଘର ପରେ ଟିକେ ନୂଆ ନୂଆ କିଛି ବନେଇବା ପାଇଁ ଟ୍ରାଏ କରୁଛି।
ସେଥିପାଇଁ ଦେଖୁଥିବେ ମୋର ହେଲ୍ଥ ବି ଲାଗିଯାଇଛି ଟିକେ।
ଠିକ୍ ଅଛି, thank you so much to all of you. ଏତେ ସାରା ଭଲ ପାଇବା ଦେଉଛନ୍ତି ଆମ ଦୁଇ ଜଣଙ୍କୁ, ଏମିତି ଭଲ ପାଉଥାନ୍ତୁ।
ନମସ୍କାର।
ନମସ୍କାର।